ଜୁହାର, ବେନ୍ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ସାଗର ଜେନା। ଆଜିର ଗାନ୍ଧୀ ଜୟନ୍ତୀ ଦିନେ ଡୁଙ୍ଗୁରିପାଲିର ପ୍ରସୂତିକାଳୀନ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ଓ ଲୋକାର୍ପିତ ହେଲା। ବହୁତ ଦିନ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଲୋକାର୍ପିତ କରିଥିଲେ ବି ଆଜ ତକ୍ ପୂର୍ଣ୍ଣ କାର୍ଯ୍ୟକ୍ଷମ ନାଇଁ ହେଇଥାଏ। ମାନ୍ୟବର ଅର୍ଥ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜ୍ଞାଙ୍କ ଚେଷ୍ଟା ଥି ଯେନ୍ ଯେନ୍ ଇନଷ୍ଟ୍ରୁମେଣ୍ଟର ଅଭାବ ଥିଲା, ସେ ସବୁକେ ପୂରଣ କରି କାର୍ଯ୍ୟକ୍ଷମ କରାଗଲା। ଆଜିର ଦିନେ ହସ୍ପିଟାଲକେ ଅର୍ଥ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ, କଲେକ୍ଟର ଅବନୀ ସୁନୀଲ ନରୱେନ, ADM ଓ ବିଡ଼ିଓଙ୍କ ସହିତ ପରିଦର୍ଶନ କଲେ। ମେଡ଼ିକାଲ ଅଫିସର ପାର୍ଥପ୍ରତିମ ପଣ୍ଡାଙ୍କ ସହିତ ଆଲୋଚନା କଲେ। ସବୁ ଜିନିଷର ତଦାରଖ କରବାର ସାଙ୍ଗେ ସାଙ୍ଗେ ରୋଗୀମାନଙ୍କୁ ଭଲ୍ ଅସାର ବୁଝିଥିଲେ। ଆଗକେ ଯେନ୍ତା କେନ୍ସି ଅସୁବିଧା ନାଇଁ ହେବା ଆର୍ ରୋଗୀମାନେ ସବୁ ସୁବିଧା ପାଇପାରିବେ, ହସ୍ପିଟାଲର ଷ୍ଟାଫ୍ମାନଙ୍କୁ ବୁଝାଇଥିଲେ। ହଁ, ଆପଣଙ୍କ ନାଁ?
ଦିବ୍ୟାସିନୀ ନାୟକ।
କେନ୍ ଗାଁ?
ଇଚ୍ଛାକୁ।
କାଁ ହେଇଥିଲା ଆଜି ଛୁଆକେ ଆଣିଥିଲ?
ନିନିକେ କଫ ଟିକେ ହେଇଥିଲା। ଛାଡ଼ଲା ନ ଟିକେ କମଲା ନ ଟିକେ।
କଫ ହେଇଥିଲା। ଆଜ୍ଞା ମାନେ ଭଲ୍ ଟ୍ରିଟମେଣ୍ଟ କରୁଛନ୍?
ହଁ, କରୁଛନ୍।
ଡକ୍ଟର ଠିକ୍ ଦେଖୁଛନ୍?
ହଁ, ଦେଖୁଛନ୍।
ହସ୍ପିଟାଲ କେନ୍ତା ଅଛି? ସବୁ ସିଷ୍ଟମ୍ ଠିକ୍ ଅଛି?
ସବୁ ସଫା ସୁତରା ଲାଗୁଛି, ଭଲ ଲାଗୁଛି।
ହଁ ଭାଇ, ଆପଣ ପରିଚୟ ଦେବେ?
ମୁଇଁ ଆଜ୍ଞା ଶୀତଳ ମନ୍ଦିର ଗାଁର।
ନା କାଣା?
ଡିଷ୍ଟ୍ରିକ୍ଟ।
କାଣା?
ଚୌବର୍ଗ ସାହୁ।
କାଣା?
ଚୌବର୍ଗ ସାହୁ।
ଆଚ୍ଛା। ଆପଣ ଆଜି ହସ୍ପିଟାଲକେ ପେସେଣ୍ଟ ଆଣିଛନ୍?
ଆଜ୍ଞା।
ପହିଲା ଦିନେ?
ପହିଲା ଦିନ।
କେନ୍ତା ଅଛି ହସ୍ପିଟାଲ ସିଷ୍ଟମ୍, କେନ୍ତା ଅଛି?
ଭଲ ଅଛି ଆଜ୍ଞା, ଆମକୁ ଭଲ ଲାଗୁଛି।
ଡକ୍ଟର ଟ୍ରିଟମେଣ୍ଟ କେନ୍ତା ଚାଲିଛି?
ବଢ଼ିଆ ବଢ଼ିଆ, ମ୍ୟାଡ଼ାମ୍ ବି ବଢ଼ିଆ, ସବୁ ବଢ଼ିଆ।
ସଫା ସୁତରା ସବୁ?
ସବୁ।
ନିଟ୍ କ୍ଲିନ୍?
ସବୁ ବଢ଼ିଆ।
ଧନ୍ୟବାଦ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ଡାକ୍ତର ପାର୍ଥ ପ୍ରତିମ ପଣ୍ଡା, ସୁପରିଟେଣ୍ଡେଣ୍ଟ, CHC ଡୁଙ୍ଗୁରିପାଲି।
ଆଜ୍ଞା, ଆଜି ଡୁଙ୍ଗୁରିପାଲି ମା ଓ ଶିଶୁ ୱାର୍ଡ଼ ଯେନ୍ ଲୋକାର୍ପିତ ହେଲା, ବାବଦରେ ଟିକେ କୁହନ୍।
ପ୍ରଥମ ଜିନିଷ, ମୁଁ ବହୁତ ଜିନିଷ ଶୁଣିଛି, ଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ ଆଗରୁ କରିସାରିଛନ୍ତି, କିନ୍ତୁ ବର୍ତ୍ତମାନ କେତେଟା ଜିନିଷ ଥିଲା ଫଙ୍କସନାଲାଇଜ୍ କରି ହେଇନଥିଲା। ଆମେ ଆଜିଠାରୁ ପୂର୍ଣ୍ଣ ସମୟରେ ଫଙ୍କସନାଲାଇଜ୍ କଲୁ ଏବଂ ଲୋକଙ୍କ ସେବାରେ ଏଇଟା ଲାଗିପାରିବାରୁ ଆଜି ଭଳି ପବିତ୍ର ଦିବସ ଗାନ୍ଧୀ ଜୟନ୍ତୀରେ ସେବା ମନୋବୃତ୍ତି ନେଇ ଯେମିତି ଗାନ୍ଧୀଜୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଜୀ କରିଥିଲେ, ଆଜି ଡୁଙ୍ଗୁରିପାଲିବାସୀଙ୍କ ପାଇଁ, ଆମ ପାଇଁ, ମୁଁ ଏଥିରେ ସୁପରିଟେଣ୍ଡେଣ୍ଟ ଥିବାରୁ ଲୋକଙ୍କ ପାଇଁ, ଡୁଙ୍ଗୁରିପାଲିବାସୀଙ୍କ ପାଇଁ ଏବଂ ଆଖପାଖ ଅଞ୍ଚଳର ସମସ୍ତଙ୍କ ପାଇଁ ଲୋକାର୍ପିତ କରିଥିବାରୁ ମୁଁ ମଧ୍ୟ ଏଥିପାଇଁ ଗର୍ବିତ ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମର ଷ୍ଟାଫ୍ ସବୁ, ଅଲଗା ଲାଇନ୍ ଡିପାର୍ଟମେଣ୍ଟର ଷ୍ଟାଫ୍, ସେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଯାହା ବି ଆପଣମାନଙ୍କ ଦ୍ୱାରା ଅପିଲ କରୁଛି, ଏ ହସ୍ପିଟାଲକୁ ଆମେ ବହୁତ ଉପରକୁ ବି ନେଇକି ଯିବୁ। ଆଜି ସେଥିପାଇଁ ସ୍ଥାନୀୟ ବିଧାୟକ ଏବଂ ମାନ୍ୟବର ମନ୍ତ୍ରୀ, କଲେକ୍ଟର ମ୍ୟାଡ଼ାମ୍ ସମସ୍ତେ ବି ଆସିଥିଲେ। CDMଙ୍କ ଅଫିସରୁ ବି ବହୁତ ଆମକୁ ଏଠାରେ କରାହେଇଛି। ଆମର ସବୁ ଷ୍ଟାଫ୍, ଏସ୍ପେଶାଲି ଆମର BPM ଆଉ ଆମର ସଫେଇ କର୍ମଚାରୀ, ଆମର ଇଲେକ୍ଟ୍ରିସିଆନ୍ ଆଉ ଆମର ସମସ୍ତେ ବି ସେମାନେ ବହୁତ କିଛି କରିଛନ୍ତି ଆଉ ସିକ୍ୟୁରିଟି ମାନେ ବି କରିଛନ୍ତି। ଧନ୍ୟବାଦ।
ହଁ ସାର୍, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ରାକେଶ କୁମାର ମହାପାତ୍ର, ବ୍ଲକ ପ୍ରୋଗ୍ରାମ ମ୍ୟାନେଜର, CHC ଡୁଙ୍ଗୁରିପାଲି।
ଆମର ଯେନ୍ ଆଜି ଲୋକାର୍ପିତ କରାହେଲା ଆଉ ମା ଓ ଶିଶୁ ୱାର୍ଡ଼ରେ ବେଡ଼୍ ସିଷ୍ଟମ୍, କେତେ ବେଡ଼୍ ଅଛି?
ଏଟା 30 ବେଡେଡ଼ ସିଷ୍ଟମ୍।
30 ବେଡ୍।
ଯେଉଁଟାକି ହଁ, ମାନେ ବହୁତ ପେଡ଼ିଆଟ୍ରିକ୍ ଆଉ ଗାଇନିଂ ମିଶିକି ଟୋଟାଲ୍ ହେଉଛନ୍ତି 30 ବେଡେଡ଼।
ଆଉ କାଣା କାଣା ଫାସିଲିଟି ସବୁ ଅଛି?
ଫ୍ୟାସିଲିଟି ତ ଆମର ପ୍ରୋବ୍ଲେମ୍, ସାର୍ ଯେଉଁ ଜିନିଷଟା କହିଲେ ଯେ ଆଗରୁ କାହିଁକି ଆମର ଫଙ୍କସନାଲ୍ ହେଇପାରୁନଥିଲା, ଗୁଡ଼ାଏ ଲାକୁନା ଥିଲା, ଯେମିତିକି NOC fire department, ସେଟା ବି ଆସିନଥିଲା। ସେଟା ପଳେଇ ଆସିଲା ପରେ ତାକୁ ତାପରେ ଧୀରେ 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 ହେଇକି ପଳେଇଲା। ତାପରେ ମନ୍ତ୍ରୀ ଆଜ୍ଞା ବି ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ 15 ଦିନ କି ମାସେ ଭିତରେ ଆମେ ଏଟାକୁ ଫଙ୍କସନାଲ୍ ଯେମିତି ହେଲେ କରିବା, 2 ତାରିଖ ଯେମିତି ହେଲେ ଆମେ ଫଙ୍କସନାଲ୍ କରିବା। ତ ସେ ଜିନିଷଟାକୁ ଦେଖିକି ଆମକୁ ସେ ଟାର୍ଗେଟ୍ ଦେଲେ। ଇନଚାର୍ଜ ସାର୍ଙ୍କର ବି ଆମର ବହୁତ ମାର୍ଗଦର୍ଶିକା ରହିଲା, ସେ ଭିତରେ ଆମେ ଏଇ ଜିନିଷଟା ତାପରେ ଫଙ୍କସନାଲ୍ କରେଇ ପାରିଲୁ।